ସରଗରମ ହେଉଛି ପୁରୀ ରାଜନୀତି। ଆଗାମୀ ସାଧାରଣ ନିର୍ବାଚନରେ ପୁରୀ ବିଧାନସଭା ପାଇଁ କାହାକୁ ଟିକେଟ୍ ମିଳିବ ବା ବିଜେଡି କାହାକୁ ଟିକେଟ୍ ଦେବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଇଦାନରେ ଉଭୟ ଉଭୟଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏହାରି ଭିତରେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ମଧ୍ୟ ବିଭିନ୍ନ ସଭା ସମିତିରେ ଦେଖିବା ପାଇଁ ମିଳିଲାଣି। କୁହାଯାଉଛି, ମହେଶ୍ୱର ମହାନ୍ତି ଆଗାମୀ ସାଧାରଣ ନିର୍ବାଚନରେ ପୁଅ ସୁନୀଲଙ୍କୁ ମଇଦାନକୁ ଓହ୍ଲାଇ ପାରନ୍ତି। ଏହାରି ଭିତରେ ନିକଟରେ ସୁଭାଶିଷ ଖୁଣ୍ଟିଆ 10,000ରୁ ଅଧିକ ବିଜେଡି ନେତା ଓ କର୍ମୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସୁଭାଶିଷ ଏଭଳି ଶକ୍ତି ପ୍ରଦର୍ଶନ କରି ମହେଶ୍ୱରଙ୍କୁ ଚେକ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଭାଶିଷଙ୍କୁ ଚେକ୍ ଦେବା ପାଇଁ ମହେଶ୍ୱର କେଉଁ ରଣନୀତି ଗ୍ରହଣ କରିବେ, ତା ଉପରେ ଏବେ ନଜର ଅଟକିଛି।
ନିର୍ବାଚନ ଆମ ପାଇଁ ବିଶେଷ ଫରକ ପଡ଼େନି, କାରଣ ନିର୍ବାଚନ ଆମେ ସବୁ ତ ସବୁବେଳେ ଲୋକଙ୍କ ସହିତ ରହିଛୁ, ବର୍ତ୍ତମାନ ବି ରହିଛୁ ଏବଂ ଆଗକୁ ମଧ୍ୟ ରହିଥିବୁ କାମ କରିବା ଲୋକଙ୍କ କାମ କରିବା ପାଇଁ। ତେଣୁ ନିର୍ବାଚନ ଆମ ପାଇଁ ଅଧିକ କିଛି ନୁହଁ। ମୋ ପୁଅର କଥା ତ ନୁହେଁ, କିନ୍ତୁ ପରପିଢ଼ିମାନଙ୍କୁ ସୁଯୋଗ ଦେବା ଉଚିତ ଏବଂ ନୂଆ ପିଲା ଏଣ୍ଟ୍ରି ହେବା ଉଚିତ। ମୁଁ ତ କହିଥିଲି, ମୁଁ ଆଗରୁ ମଧ୍ୟ କହିଛି, ମୁଁ ଯେମିତି ସରକାରୀ କର୍ମଚାରୀମାନଙ୍କ ଭଳିଆ ରାଜନୀତିକ ଲୋକମାନଙ୍କର ମଧ୍ୟ ଅବସର ନେବା ପାଇଁ ଗୋଟେ ସମୟ ସୀମା ରଖିବା ଉଚିତ, ଧାର୍ଯ୍ୟ କରିବା ଉଚିତ। ତେଣୁ ନୂଆ ପିଢ଼ିକି ଆମେ ଏନକରେଜ୍ କରିବା ଉଚିତ ଏବଂ ସେମାନଙ୍କୁ ସୁଯୋଗ ଦେବା ଉଚିତ ଆଗକୁ ବଢ଼ିବା ପାଇଁ।
ପୁରୀକୁ ଗୋଟେ ଐତିହ୍ୟ ସହର କରିବା ପାଇଁ, ଯେମିତି ବିଶ୍ୱରେ ପୁରୀକୁ ସମସ୍ତେ ଜାଣିବେ ଏବଂ ଯେମିତି ବିଶ୍ୱରୁ ଭକ୍ତମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି ସେମାନେ ପୁରୀକୁ ଆସିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ତାକୁ ଆଖିରେ ରଖିକି ଯେମିତି 50 ବର୍ଷ ଆଗକୁ ପୁରୀ ଯେମିତି ଲୋକ ଏତେ ବଡ଼ ଜନସଂଖ୍ୟା ଆସିବେ, ତାକୁ ଯେମିତି ଆକୋମୋଡେଟ୍ କରିବାର ଯେଉଁ ସୁବିଧା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେଠୁ ଦେଖୁଛନ୍ତି। କାମ ଚାଲିଛି, କାମ ସରିଯିବ ଏବଂ ଦେଖିବେ ଆମେ ଆଗାମୀ 5 ବର୍ଷ ଭିତରେ ପୁରୀ ଏକ ଗୋଟେ ସ୍ୱତନ୍ତ୍ର ସହର ହେଇକି ଗଣିତ ହେବ।
ଯୁବକମାନେ କିପରି ଆଗାମୀ ଦିନରେ ଲାଇମଲାଇଟ୍କି ଆସିପାରିବେ, ଯୁବକମାନେ କିପରି ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଯୁବକ ଏବଂ ଛାତ୍ର ସମାଜ, ତେଣୁ କିପରି ଯୁବ ଛାତ୍ର ଆଗକୁ ବଢ଼ିପାରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତେଣୁ ଗୋଟିଏ କଥା, ଶ୍ରୀକ୍ଷେତ୍ର ପୁରୀ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଚାରିଟା ଧାମରୁ ଇଏ ଗୋଟେ ଧାମ। ତେଣୁ ଶ୍ରୀକ୍ଷେତ୍ର ପୁରୀର କୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଶ୍ରୀକ୍ଷେତ୍ର ପୁରୀର ଯେଉଁ ଐତିହ୍ୟ କରିଡରଠୁ ଆରମ୍ଭ କରି ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ମଲ୍ଟିପୁଲ୍ ପାର୍କିଂଠୁ ଆରମ୍ଭ କରି ଷ୍ଟାଡିୟମଠୁ ଆରମ୍ଭ କରି ଆପଣଙ୍କର ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାକୁ କିପରି ସୁଚାରୁ ରୂପେ ଏଠାରେ ସମ୍ପାଦନ ହୋଇପାରିବ, ଲୋକମାନଙ୍କ ଅଧିକରୁ ଅଧିକ ଫାଇଦା ନେଇପାରିବେ।
ବର୍ତ୍ତମାନ ସମୟରେ ବିଜେପିର ଜୟନ୍ତ ଷଡ଼ଙ୍ଗୀ ଏଠି ବିଧାୟକ ଅଛନ୍ତି। ଏପଟେ କିନ୍ତୁ ବିଜେପିର, ଏପଟେ କିନ୍ତୁ ବିଜେଡି ତରଫରୁ କିଏ ଟିକେଟ୍ ପାଇବେ ତାକୁ ନେଇ ଆଗୁଆ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଜେଡିର ଆଭ୍ୟନ୍ତରୀଣ ଅଙ୍କକଷା କେମିତି ରହିଛି ଟିକେଟ୍ ପାଇଁ ବା ଟିକେଟ୍ ଦୌଡ଼ରେ କେଉଁମାନେ ଅଛନ୍ତି ବିଶେଷ କରି ପୁରୀ ପାଇଁ?
ସଂଗ୍ରାମ, ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ ରହିଛି, ସେଥିପାଇଁ ଗୋଟେ ଉଷ୍ମତା ଆରମ୍ଭ ହେଲାଣି। କାହିଁକିନା ଆପଣ ଜାଣିଥିବେ, ଯେହେତୁ କୋଷ୍ଟାଲ ବେଲ୍ଟ ଭିତରେ ଆମେ ପୁରୀଟାକୁ ବେଶ ଗୁରୁତ୍ୱ ଦିଆଯାଇଥାଏ ଏବଂ ପୂର୍ବରୁ ଦେଖନ୍ତୁ ବିଜେଡ଼ି ଯଦି କହିବା ତାହେଲେ ଯେହେତୁ ମହେଶ୍ୱର ମହାନ୍ତି ପ୍ରତ୍ୟେକ ଥର ଏଇ ବିଜେଡ଼ିର ଗଡ଼କୁ ଜଗି ଆସୁଥିଲେ, ଗତ ସାଧାରଣ ନିର୍ବାଚନରେ ବିଜେପି ହାତକୁ ଚାଲିଯାଇଛି, ବିଜେପି ଖାତାକୁ ଚାଲିଯାଇଛି। କିନ୍ତୁ ଯେଉଁ ଆଗକୁ ରହିଛି ଚଳିତ ନିର୍ବାଚନ, ସାଧାରଣ ନିର୍ବାଚନରେ କିଏ ବିଜେଡ଼ିରୁ ଟିକେଟ୍ ପାଇବ ତାକୁ ନେଇ ଅନେକ ଆଶାୟୀ ଅଛନ୍ତି। ଆମେ କହିବା ଯେଭଳି ଭାବରେ ଯୁବକ ମାନଙ୍କୁ ବେଶ ଅଗ୍ରାଧିକାର ଦିଆଯାଇଥାଏ, ବିଜେଡ଼ି ସୁପ୍ରିମ ସବୁବେଳେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଯାଏ। ଯଦି ସେଇ ଦୌଡ଼ରେ ସଂଗ୍ରାମ ଦେଖିବା ତାହେଲେ ଚିନ୍ତା କରିବା ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜେଡ଼ିର ଉପସଭାପତି ଅଛନ୍ତି, ସେ ମଧ୍ୟ ଯୁବକ ଉପସଭାପତି ଅଛନ୍ତି। ତା ସହିତ ସୁନୀଲ ମହାନ୍ତି, ଯିଏକି ମହେଶ୍ୱର ମହାନ୍ତିଙ୍କ ପୁଅ, ସିଏ ମଧ୍ୟ ଦୌଡ଼ରେ ଅଛନ୍ତି। ଏଭଳି ଅନେକ ଆଶାୟୀ ଅଛନ୍ତି। ତାର ଭିତରେ ମଧ୍ୟ ଗୋଟେ ଅଙ୍କ କଷା ଚାଲିଛି ଯେ କିଏ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ପୁଣି ପୁନର୍ବାର ବିଜେଡ଼ିର ଗଡ଼ ଯେଭଳି ଭାବରେ ବଜାୟ ରହିବ ତାପରେ ସମସ୍ତଙ୍କ ନଜର ରହୁଛି। ଅନ୍ୟପଟେ ଯେହେତୁ ବିଜେପି ତା ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ବର୍ତ୍ତମାନ ଯେହେତୁ ବିଜେପିର ବିଧାୟକ ଅଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ମଧ୍ୟ କିଛି ଗୋଷ୍ଠୀ କନ୍ଦଳ ରହିଛି। ଯେଭଳି ଭାବରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ରହିଛି, ବିଜେପିରେ ମଧ୍ୟ ସେଭଳି ଭାବରେ ଗୋଷ୍ଠୀ କନ୍ଦଳ ଏବଂ ବିଜେପିରେ ମଧ୍ୟ ଅନେକ ଆଶାୟୀ ରହୁଛନ୍ତି। ତେବେ ଦେଖାଯାଉ କିଏ ମଙ୍ଗ ଧରିବ, ବିଜେଡ଼ିର କିଏ ମଙ୍ଗ ଧରୁଛି ଏବଂ ବିଜେପିର କିଏ ମଙ୍ଗ ଧରୁଛି ସେ ସମୟ ତ ନିଶ୍ଚିତ କହିବ। କିନ୍ତୁ ତଥାପି ଯଦି ଆମେ ଦେଖିବା ତାହେଲେ ଦେଖିବା, ଦେଖନ୍ତୁ ଯେତେବେଳେ ସମ୍ପର୍କ ଯାତ୍ରା କଥା ଯଦି କହିବା ସଂଗ୍ରାମ, ନିହାତି ପକ୍ଷେ ମହେଶ୍ୱର ମହାନ୍ତି ମଧ୍ୟ ତାଙ୍କର ପଦ ସମ୍ପର୍କ ଯାତ୍ରା କରିଥିଲେ ଏବଂ ସୁଭାଶିଷ ଖୁଣ୍ଟିଆ ସିଏ ମଧ୍ୟ ତାଙ୍କର ଯାତ୍ରା କରିଥିଲେ, ସମ୍ପର୍କ ଯାତ୍ରା କରିଥିଲେ। ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା ଯେ ଯେଭଳି ଭାବରେ ଗୋଟେ ସୁଭାଶିଷ ଖୁଣ୍ଟିଆ ଟକ୍କର ଦେଉଛନ୍ତି ମହେଶ୍ୱର ମହାନ୍ତିକୁ ଏବଂ ମହେଶ୍ୱର ମହାନ୍ତି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ସିଏ ମଧ୍ୟ ସୁଭାଶିଷ ଖୁଣ୍ଟିଆକୁ ଟକ୍କର ଦେଉଛନ୍ତି।
ଓକେ,
ଏଭଳି ଭାବରେ ବିଜେଡ଼ିର ଏଭଳି ଭାବରେ ରହିଛି ଏବଂ କାହାର ଭରା କାହାର ପଲ୍ଲା ଭାରି ରହୁଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଟିକେଟ୍ କିଏ ପାଉଛି ତାକୁ ନେଇକି ମଧ୍ୟ ଏବେଠାରୁ ଅଙ୍କ କଷା ହେଲାଣି।
ତାକୁ ଦେଖିବା କଥା। ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।
ଅନ୍ୟପଟେ ବିଜେପି ଶିବିରରେ ମଧ୍ୟ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.